ଫୋନ୍। ରୋହିଣୀଙ୍କର message, "Meet me, want to tell you something." Rohini ମୋତେ ମେସେଜ କରିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାମାନେ ନିଶ୍ଚୟ କିଛି ଅର୍ଜେଣ୍ଟ ଥିବ। ମାମା, ତମେ ଚାଲ।
ଠିକ୍ ଅଛି ମାମା, କିନ୍ତୁ ସାବଧାନରେ ଯିବ।
ମୁଁ ତୋତେ ସେତେବେଳୁ କିଛି କହୁଛି ଆଉ ତୁ ମୋ କଥା ନ ଶୁଣି ଫୋନ୍ରେ କଥା ହେଉଛୁ। କ'ଣ ଭାବୁଛୁ ତୁ, ମୋ କଥାରେ କିଛି ମୂଲ୍ୟ ନାହିଁ?
ଓ ପ୍ଲିଜ୍ ମାମା, ମୋର କାନ ଅଛି, ମୁଁ କାଲୁଣି ନୁହେଁ। ଫୋନ୍ରେ କଥା ହେଲେ ବି ମୁଁ ତମ କଥା ଶୁଣିପାରୁଛି, ସେଥିପାଇଁ ଫୋନ୍ଟା ଛଡ଼େଇ ନେବା କ'ଣ ଦରକାର? ଦିଅ ମୋ ଫୋନ୍ ଦିଅ।
ଯଦି ଶୁଣୁଛୁ ତାହେଲେ ମୋ କଥାର ଉତ୍ତର ଦେ। ତୋର ବାହା ହେବାର ବୟସ ହେଇଗଲାଣି, ସେଥିପାଇଁକି ସମସ୍ତେ ତୋ ବାହାଘର ବିଷୟରେ ମୋତେ ପଚାରୁଛନ୍ତି। ଆଉ ସେମିତିରେ ବି ତୋର ସବୁ ସାଙ୍ଗମାନେ ବାହା ହେଇସାରିଲେଣି।
ସୋ what ମାମା, ଆଉ କିଏ ବାହା ହେଲା ବୋଲି ମୋର ବାହା ହେବା ଦରକାର ସେମିତି ତ କିଛି ମାନେ ନାହିଁ।
ତାମାନେ ତୁ କ'ଣ କହୁଛୁ, ତୁ ବାହା ହେବନି?
ଓହୋ ମାମା, ତମେ ଜାଣିଛ ମୋର କେତେ ସାରା ବୟଫ୍ରେଣ୍ଡ ଅଛନ୍ତି ଆଉ ସେମାନଙ୍କ ସହିତ ମୁଁ ମୋ ଲାଇଫକୁ ଏନ୍ଜୟ କରୁଛି।
ଦୀପିକା, ତୁ କ'ଣ କହୁଛୁ ତୁ ଭାବିପାରୁଛୁ ତ? ଭଦ୍ର ଘରର ଝିଅମାନେ ଏମିତି କଥାବାର୍ତ୍ତା କରନ୍ତିନି ଓ ଏସବୁ ଆମ ଘରର ସଂସ୍କାର ନୁହେଁ।
ଜାଣିଥିଲି, ମୁଁ ଜାଣିଥିଲି ତମମାନେ ସବୁ ଏମିତି କହିବ, ସେଇଥିପାଇଁ ମୁଁ ୟୁଏସ୍ରୁ ଫେରିବାକୁ ଜମାରୁ ବି ଚାହୁଁନଥିଲି। ସମସ୍ତେ ଖାଲି ନିଜ ନିଜର କଥା କହି ଚାଲିଛନ୍ତି। ଆରେ ବାବା, ମୋର ବି ମନ ବୋଲି କିଛି ଅଛି, ମୋର ବି କିଛି ଇଚ୍ଛା ଅଛି, କିନ୍ତୁ ସେ କଥା ଶୁଣିବାକୁ କେହି ବି ପ୍ରସ୍ତୁତ ନୁହେଁ, କେହି ବି ପ୍ରସ୍ତୁତ ନୁହେଁ ସେ କଥା ଶୁଣିବାକୁ।
ମୋତେ ସତ କୁହ ଦୁର୍ଗା, ରୁଦ୍ରଙ୍କୁ ନେଇ ଆଦିତ୍ୟ ଆଉ ତମ ଭିତରେ କ'ଣ ସବୁ ଚାଲିଛି? ମୋତେ କିଛି ଲୁଚେଇବା ଦରକାର ନାହିଁ ଦୁର୍ଗା। ଆଜି ସ୍କୁଲରେ ଯାହା ବି କିଛି ହେଇଛି ସେ କଥା ସବୁ ଆଦି ମୋତେ କହିସାରିଛନ୍ତି, କିନ୍ତୁ ମୁଁ ତାଙ୍କ କଥାକୁ ବିଶ୍ୱାସ କରିପାରିଲିନି ଆଉ ସେଥିପାଇଁ ତମ ସହିତ ମିଟ୍ କରି ସବୁ କଥା ଜାଣିବାକୁ ଚାହିଁଲି। ତମେ ମୋତେ ବିଶ୍ୱାସ କରି ସବୁ କଥା କହିପାର ଆଉ ଏଥିରେ ତମର କିଛି କ୍ଷତି ହେବନି, ବରଂ ଯଦି ସମ୍ଭବ ହେବ ମୁଁ ତମକୁ ହେଲ୍ପ କରିପାରିବି।
ରୁଦ୍ରକୁ ମୋ ପାଖକୁ ଫେରେଇ ଆଣିବା ପାଇଁ ମୋର ସାହାଯ୍ୟ ଦରକାର। ରୋହିଣୀକି ସବୁ କହିଲେ ହୁଏତ ସେ ମୋତେ ସାହାଯ୍ୟ କରିପାରନ୍ତି।
କ'ଣ ଭାବୁଛ ତମେ?
ଦେଖ ରୋହିଣୀ, ତମେ ମୋତେ ଆଉ ଆଦିତ୍ୟଙ୍କୁ ଭଲ ଭାବରେ ଜାଣିଛ, କିନ୍ତୁ ଆମ ଜୀବନରେ ଏମିତି ଅନେକ କଥା ଅଛି ଯେଉଁ ବିଷୟରେ ତମେ ଜାଣିନାହଁ।
ମେ ବି।
ମୁଁ କ'ଣ ପାଇଁ ଜେଲ୍ ଯାଇଥିଲି ସେ ବିଷୟରେ ତ ତମେ ଜାଣିଛ। ଯେଉଁଥିପାଇଁ ମୋତେ ଜେଲ୍ ଯିବାକୁ ହେଲା, ସେମିତି ଗୋଟେ ପଦକ୍ଷେପ ନେବା ପଛରେ ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ମୋ ପରିବାରକୁ, ବିଶେଷ କରି ମୋ ପୁଅକୁ ରକ୍ଷା କରିବା। ଏବେ ବି ମୁଁ ଠିକ୍ ସେଇଆ ହିଁ କରୁଛି। ଗୋଟେ ମା ହିସାବରେ ତା ପିଲାକୁ ବିପଦରୁ ଦୂରେଇ ରଖିବା ହେଉଛି ତାର କର୍ତ୍ତବ୍ୟ। ମୁଁ ଠିକ୍ ସେଇ କର୍ତ୍ତବ୍ୟ ହିଁ କରିଲି।
ତାମାନେ ତମେ ଭାବୁଛ ରୁଦ୍ରଙ୍କ ଉପରେ ବିପଦ ଅଛି? ତମେ ଏମିତି କାହିଁକି ଭାବୁଛ?
ରୋହିଣୀ, ରୁଦ୍ର ତା ପିଲା ଦିନରୁ କିଛି ଅଶୁଭ ଶକ୍ତିର ଅଧିକାରୀ, ଆଉ ସେଥିପାଇଁ ଦାୟୀ ହେଉଛନ୍ତି ଲିସା। ଲିସା ସେଇ ଅଶୁଭ ଶକ୍ତି ପ୍ରୟୋଗ କରି ରୁଦ୍ର ମାଧ୍ୟମରେ ଆମ ପରିବାର ଅନିଷ୍ଟ କରିବାକୁ ଚିନ୍ତା କରୁଛନ୍ତି।
ଲିସା ତ ଆଉ ଏ ଦୁନିଆରେ ନାହାନ୍ତି।
ସିଏ ନାହାନ୍ତି ସତ, କିନ୍ତୁ ତାଙ୍କର ସେ ଅଶୁଭ ଶକ୍ତି ଏବେ ବି ରୁଦ୍ର ଭିତରେ ଅଛି। ସେ ଶକ୍ତି ପ୍ରୟୋଗ କରି ସେ ଏବେ ବି ଆମର କ୍ଷତି କରିବାକୁ ଚାହୁଁଛି, ବିଶେଷ କରି ମୋର ଆଉ ସ୍ତୁତିର।
କ'ଣ କହୁଛ ତମେ ଦୁର୍ଗା? ଏମିତି କେମିତି ସମ୍ଭବ ହବ?
ସେ ସେମିତି ଥରେ ନୁହଁ ରୋହିଣୀ, ବହୁତ ଥର କରିସାରିଛି।
ଭାଇ, ଭାଇ, ଆ ଆ ଆ।
ମୁଁ ଜାଣିଛି ରୋହିଣୀ, ଏସବୁ ତମେ ବିଶ୍ୱାସ କରିପାରୁନଥିବ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି। ଯେତିକି କଥା ଶୁଣିଲ ସେମିତି ଆହୁରି ଅନେକ କଥା ଅଛି। ଯାହା ସ୍କୁଲରେ ହେଲା ସେସବୁ ବି ରୁଦ୍ର କରିଛି। ଏବେ କୁହ ରୋହିଣୀ, ମୋ ପୁଅକୁ ଭଲ ବାଟକୁ ଫେରେଇ ଆଣିବା ପାଇଁ ତମେ ମୋତେ ସାହାଯ୍ୟ କରିବ? କିନ୍ତୁ ରୋହିଣୀ, ତମେ ମୋତେ ପ୍ରମିସ୍ କର, ଏ ବିଷୟରେ ତମେ ଆଦିତ୍ୟଙ୍କୁ କିଛି ବି କହିବନି। ମୁଁ ଚାହୁଁଛି ମୁଁ ଏ ବିଷୟରେ ପ୍ରୁଭ୍ ନ କରିବା ଯାଏଁ ଆଦିତ୍ୟ ଏ ବିଷୟରେ କିଛି ବି ଜାଣନ୍ତୁ। ଏବେ ଯଦି ଆଦିତ୍ୟ ସେ ବିଷୟରେ ଜାଣନ୍ତି, ସେ ତ ବିଶ୍ୱାସ କରିବେନି ସତ, ଓଲଟି ଭାବିବେ ଯେ ମୁଁ ତମକୁ ମିଛରେ ଏସବୁ କଥା କହି ପ୍ରଭାବିତ କରିବାକୁ ଚାହୁଁଛି।
Don't worry, ମୁଁ ପ୍ରମିସ୍ କରୁଛି ଆଦିଙ୍କୁ ଏ ବିଷୟରେ କିଛି ବି କହିବିନି। ସତଟା କ'ଣ ପ୍ରୁଭ୍ କରିବାରେ ଆଉ ଆଦିଙ୍କୁ ସବୁକିଛି ଜଣେଇବାରେ ମୁଁ ତୁମକୁ ସିଓର ହେଲ୍ପ କରିବି।
Thanks Rohini, thanks. Lisa ମରିଗଲା ପରେ ବି ତାଙ୍କ ଅଶୁଭ ଶକ୍ତି ମୋ ପୁଅକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ଯାହା ମୁଁ ହବାକୁ ଦେବିନି, କେବେ ବି ହବାକୁ ଦେବିନି। ଖୁଡ଼ି।
ଦୁର୍ଗା।
କ'ଣ ହେଇଛି ଖୁଡ଼ି? ତମେ ମୁହଁ କ'ଣ ପାଇଁ ଶୁଖେଇଛ? କ'ଣ ଟେନସନ୍? ଆରେ ତମେ ତ ଖୁସି ହେବା କଥା, ଏତେ ଦିନ ପରେ ଦୀପିକା ଘରକୁ ଫେରିଛନ୍ତି।
ସେ ମୋତେ ଖୁସିରେ ରହିବାକୁ ଦେଲେ ତ?
ମାନେ?
ଦେଖ ଦୁର୍ଗା, ବାହାଘର ବୟସ କ'ଣ ତାର ହେଇନି? ମୁଁ ଆଜି ସେଇ କଥା ପଚାରିଲାରୁ ସେ ମୋତେ କ'ଣ କହିଲା ଜାଣିଛୁ?
କ'ଣ?
ସେ କହିଲା,
ତୁମେ ଜାଣିଛ ମୋର କେତେ ସାରା ବୟଫ୍ରେଣ୍ଡ ଅଛନ୍ତି ଆଉ ସେମାନଙ୍କ ସହିତ ମୁଁ ମୋ ଲାଇଫକୁ ପୁରା ଏନ୍ଜୟ କରୁଛି।
ଏଇ କଥା ପାଇଁ ତମେ ଏତେ ଟେନସନ୍? ମୁଁ ମାନୁଛି ଖୁଡ଼ି, ଦୀପିକା ଯାହା କହୁଛନ୍ତି ଭୁଲ କହୁଛନ୍ତି। ସିଏ ଆଜିକାଲିକା ପିଲା, ଆଉ ଆଜିକାଲିକା ପିଲାମାନେ ଏମିତି କଥାବାର୍ତ୍ତା କରନ୍ତି। ତମେ ଜମା ବି ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
କେମିତି ଠିକ୍ ହେବ ଦୁର୍ଗା? ମୁଁ ତ ଭାବୁଛି ତାକୁ ବାହାରକୁ ପାଠ ପଢ଼ିବାକୁ ପଠେଇ ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ସେଠୁ ଆସିଲାଠୁ ତା କଥାବାର୍ତ୍ତା, ତା ଚାଲିଚଳନ, ତା ବ୍ୟବହାର ସବୁକିଛି ବଦଳି ଯାଇଛି। ବିଦେଶକୁ ଯାଇକି ସେ ଆମ ଦେଶର ସଂସ୍କାର ସବୁ ଭୁଲି ଯାଇଛି। ତା ପାଇଁକି ସତରେ ମୁଁ ବହୁତ ଚିନ୍ତାରେ ଅଛି।
କାହିଁକି ଖୁଡ଼ି? ମୁଁ ପରା ଅଛି। ମୁଁ ଥିବା ଯାଏ ତମେ ଜମା ବି ଚିନ୍ତା କରିବା ଦରକାର ନାହିଁ। ବାକି ରହିଲା ଦୀପିକାଙ୍କ କଥା, ତାଙ୍କ ମନରେ କ'ଣ ଅଛି ମୁଁ ସେଟା ବୁଝିବାକୁ ଚେଷ୍ଟା କରିବି।
ଆରେ ବୋହୂ, ମୁଁ ତତେ ହିଁ ଖୋଜୁଥିଲି।
କ'ଣ ହେଲା ବାବା, କିଛି କହିବେ କି?
କହିବି ଆଉ କ'ଣ, ଔଷଧଟା ସରିଯାଇଛି, ନିଶା ତ ଘରେ ନାହିଁ। ତୁ ଯଦି ଔଷଧଟା ଆଣିଦିଅନ୍ତୁ।
କି ଔଷଧ ଆଣିବି କହୁନାହାନ୍ତି?
ଏଇ ନେ, ଇଏ ପ୍ରେସକ୍ରିପସନ୍ ଆଉ ଇଏ ଔଷଧ ଶିଶି।
ହଉ ବାବା, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଲିସା, ମୁଁ କହିଥିଲି ନା ଆମେ ରୁଦ୍ରକୁ ଆଖି ବୁଜି ବିଶ୍ୱାସ କରିପାରିବା, କାହିଁକି ନା ସେଥିରେ ଆମର କ୍ଷତି ହେବନି, ବରଂ ଲାଭ ହେବ।
ଯାହାକୁ 7 ବର୍ଷ ତଳେ ମୁଁ ପିଶାଚ ଦେବତାଙ୍କୁ ଭେଟି ଦେବି ବୋଲି ଭାବିଥିଲି, ଆଉ ଏବେ ତ ସିଏ ମୋର ସବୁଠୁ ବଡ଼ ଅସ୍ତ୍ର।
ହଁ, ସେ ଦୁର୍ଗାର ପୁଅ ହେଲେ ବି ତତେ ମା ବୋଲି ବହୁତ ଭଲ ପାଉଛି, ଦୁର୍ଗାକୁ ବି ଘୃଣା କରୁଛି।
ମାଉସୀ, ସେଇଟା ତ ଆମର ଦରକାର। ଦୁର୍ଗା ତା ପୁଅ ପାଇଁ ଛଟପଟ ହବ ଆଉ ଆମେ କ'ଣ କରିବା? ଅବଭିୟସଲି ମଜା ନେବା।
ଏକ୍ଜାକ୍ଟଲି, ଖାଲି ଆମେ ମଜା ଦେଖିବାନି, ଦୁର୍ଗାକୁ ତା ପୁଅ ମାଧ୍ୟମରେ ସଜା ବି ଦେବା।
କିନ୍ତୁ ଦୁର୍ଗା ତା ମା ହେଇ ତା ନିଜ ପୁଅ ତାକୁ ଏତେ ମାତ୍ରାରେ ଘୃଣା କରିବ ଆଉ ତୋର ପକ୍ଷ ନେଇ ତାଠାରୁ ସେ ପ୍ରତିଶୋଧ ନେବ, ଏଇଟା ତ ମୁଁ କେବେ ଭାବିନଥିଲି ଲିସା।
ରୁଦ୍ର ମୋର ସବୁ କଥା ଶୁଣିଛି ଆଉ ଆଗକୁ ବି ଶୁଣିବ, କାହିଁକି ନା ମୁଁ ତାକୁ ପିଆଇଥିବା ବିଷ ଜଳ ବଳରେ ସିଏ ତ ମୋର ବଶ ହେଇଯାଇଛି। ଆଜି ବି ସେ ପ୍ରମାଣ କରିଦେଇଛି ଯେ ମୁଁ ତାକୁ ଦୁର୍ଗାର ଯେତେ ବି କ୍ଷତି କରିବାକୁ କହିବି ସେ କରିବ।
What's your next plan?
ହଁ, ଏବେ ଆରମ୍ଭ ହେବ ଦୁର୍ଗା ଆଉ ମୋ ଭିତରେ ଚାଲିଥିବା ମହାଭାରତ ଯୁଦ୍ଧର ଶେଷ ପର୍ବ। ଏବେ ଲୁଚିକି ରହିବା ବହୁତ ହେଇଗଲା। ଏଥର ମୁଁ ମଇଦାନକୁ ଓହ୍ଲେଇବି। ଏବେ ହବ ଦୁର୍ଗା ସାଙ୍ଗରେ ମୋର ସାମ୍ନାସାମ୍ନି, ମୁହାଁମୁହିଁ।
Have you lost your mind or what? ତୁ ଦୁର୍ଗା ସାମ୍ନାକୁ ଯିବୁ? ନାଇଁ ଲିସା, ତୁ
ନୋ, ମୁଁ ଲିସା ନୁହଁ। ଦୁର୍ଗା ଆଉ ସିଂଦେଓ ପରିବାର ପାଇଁ ମୁଁ ଲିସା ନୁହଁ। ଏବେ ମୋ ମୁହଁ ବଦଳି ଯାଇଛି। ଏବେ ସେମାନେ ଯେ କେହି ବି ଦେଖିବେ ଭାବିପାରିବେନି ମୁଁ ସେ ଲିସା ବୋଲି, ଭାବିବେ ମୁଁ ଆଉ କୋଉ ଗୋଟେ ଝିଅ। ମୁଁ ସେମାନଙ୍କ ସାମ୍ନାକୁ ଆସି ସେମାନଙ୍କୁ ଆଘାତ କରିବା ପାଇଁ ଏଇଟା ହେଉଛି ଉପଯୁକ୍ତ ସମୟ।
ଲିସା ଠିକ୍ କହିଛି, ସିଏ ବି ସେମାନଙ୍କ ସାମ୍ନାକୁ ଗଲେ ତାକୁ କେହି ବି ଚିହ୍ନି ପାରିବେନି।
ଓକେ, ମୁଁ ବି ଏବେ ଭାବୁଛି ଠିକ୍। ଆଚ୍ଛା, ୟା ପରେ ତୋର ନେକ୍ସଟ ପ୍ଲାନ୍ଟା କ'ଣ ମୋତେ ଟିକେ କହିବୁ?
ମୁଁ ଜାଣିଛି ଆଦିତ୍ୟ, ତମେ ମୋ ଉପରେ ରାଗିଛ, ତଥାପି ତମେ ତମ ଦୁର୍ଗାକୁ ଏମିତି କହିବ ସେ କଥା ମୁଁ କେବେ ବି ଭାବିନଥିଲି।
I am sorry Durga, ତମକୁ ଆଜି ଯାହା ବି କହିଲି ସେସବୁ କହିବା ଉଚିତ ନଥିଲା। ତଥାପି ସେସବୁ ମୁଁ କେମିତି କହିଲି ମୁଁ କିଛି ଭାବିପାରୁନି। ଛାଡ଼ ମୋତେ, ମୁଁ ତମର କୌଣସି ବି କଥା ଶୁଣିବାକୁ ଚାହେଁନି।
ମୁଁ ବି ତମକୁ କିଛି କହିବାକୁ ଚାହୁଁନି ଆଦିତ୍ୟ। ଯାହା ହେଲା ନା ସେଥିପାଇଁ ସଫେଇ ଦେବାକୁ ଚାହେଁ, ନା ତମକୁ କ୍ଷମା ମାଗିବାକୁ ଚାହେଁ। କ୍ଷମା ସେଇମାନେ ମାଗନ୍ତି ଯେଉଁମାନେ କିଛି ଭୁଲ କରିଥାନ୍ତି, ଆଉ ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି, ତେଣୁ କ୍ଷମା ମାଗିବାର ଆବଶ୍ୟକତା ହିଁ ନାହିଁ।
ଏଇଟା ତ ତମ ପ୍ରୋବ୍ଲେମ, ତମେ ସବୁବେଳେ ଭାବ ତମେ ଯୋଉଟା କରୁଛ ଠିକ ଆଉ ଦୁନିଆରେ ସମସ୍ତେ ଭୁଲ।
ନାଇଁ ଆଦିତ୍ୟ, ମୁଁ ସେମିତି କିଛି ବି ଭାବିନି, କିନ୍ତୁ ମୋର ଏଥିରେ କିଛି ବି ଭୁଲ ନାହିଁ। ତମେ କେମିତି ଭାବିପାରିଲ ଯେ ମୁଁ ମୋ ପୁଅର କ୍ଷତି କରିବାକୁ ଚାହିଁବି?
ମାନିଲି ତମେ ଜାଣି ଶୁଣି ରୁଦ୍ରର କ୍ଷତି କରିବାକୁ ଚାହୁଁନଥିଲ, ଆଉ ଯୋଉଟା ହେଲା ସେଇଟା ଗୋଟେ ଆକ୍ସିଡେଣ୍ଟ।
କିନ୍ତୁ ଏ ଆକ୍ସିଡେଣ୍ଟ ପାଇଁ ଦାୟୀ କିଏ? ତମେ। କାହିଁକିନା ରୁଦ୍ର ପାଇଁ ତମେ ଖାଇବାକୁ ନେଇ ଯାଇଥିଲ। ଏ ଅଜଣାତରେ ହେଲେ ବି ଏଇଟା ହେଉଛି ତମର ଭୁଲ। ଏ ଭୁଲ ପାଇଁ ମୁଁ ହୁଏତ କ୍ଷମା କରିଦେଇପାରେ, କିନ୍ତୁ ରୁଦ୍ର ତ ଭାବୁଛି ତମେ ତାକୁ ମାରିଦେବାକୁ ଚାହୁଁଛ, ତାର କ୍ଷତି କରିବାକୁ ଚାହୁଁଛ। ଆଉ ଏକଥା ବି ସେ ଭାବୁଛି ତମେ ତାକୁ କେବେ ଭଲ ପାଇନ କି ଭଲ ପାଇବନି। ଆରେ ଦୁର୍ଗା, ସେ ତମକୁ ଡରୁଛି, ଡରୁଛି ତମକୁ ସିଏ।
ଆଦିତ୍ୟ, ରୁଦ୍ର ଛୋଟ ପିଲାଟିଏ। ତମରି ଭାଷାରେ ମା କ୍ଷୀର ଛାଡ଼ିବା ଆଗରୁ ମୁଁ ତାକୁ ଛାଡ଼ି ଜେଲ୍ ଚାଲି ଯାଇଥିଲି। ସେଇଥିପାଇଁ ସେ ମୋତେ ଭୁଲ ବୁଝୁଛି। ତା ଭୁଲ ବୁଝାମଣା ମୁଁ ଖୁବ୍ ଶୀଘ୍ର ଦୂର କରିଦେଇପାରିବି ଆଦିତ୍ୟ, କିନ୍ତୁ ତମେ ତ ମୋତେ ଭଲ ଭାବରେ ଜାଣିଛ ନା। ତମେ କ'ଣ ଭାବୁଛ ମୁଁ ମୋ ପୁଅର କ୍ଷତି କରିବାକୁ ଚାହିଁବି? ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ। ତମେ ହିଁ ସେମିତି ଭାବୁଛ, ଆଉ ତାର କାରଣ ହେଲା ଆଜି ପର୍ଯ୍ୟନ୍ତ ତମେ ମୋତେ ମିଛ କହି ଆସିଛ ଆଦିତ୍ୟ, ମିଛ। ତମେ ସବୁବେଳେ କହିଛ ଲିସା କୁମାରୀ ମୁଁ କିଛି ବି ଭୁଲ କରେ, ସେଇଥିପାଇଁ ତମେ ମୋତେ କେବେ ବି ଦୋଷୀ ବୋଲି ଭାବିନ। କିନ୍ତୁ ଆଜି ବି ବୁଝୁଛି ଏଇଟା ହେଉଛି ତମର ସବୁଠୁ ବଡ଼ ମିଛ। ତମେ ମୋତେ ଖୁନି ଅପରାଧୀ ବୋଲି ଭାବି ଆସିଛ, ଯେମିତି ଅନ୍ୟମାନେ ଭାବିଛନ୍ତି। ଅନ୍ୟମାନେ ମୋତେ ଯୋଉ ଆଖିରେ ଦେଖିଛନ୍ତି, ତମେ ବି ମୋତେ ସେଇ ଆଖିରେ ଦେଖୁଛ। ଏମିତି ଗୋଟେ ଅପରାଧୀ ଭାବୁଛ ଯିଏକି ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନିଜ ପୁଅକୁ ବି। ଛାଡ଼ ସେ କଥା। ମୁଁ ତମ ସାଙ୍ଗରେ ଝଗଡ଼ା କରିବାକୁ କି ତମକୁ ବୁଝେଇବା ପାଇଁ ତମ ହାତ ଧରି ଅଟକେଇ ନଥିଲି। ମୁଁ ତମକୁ ଅଟକେଇଥିଲି କେବଳ ଏଇ କଥା କହିବା ପାଇଁ ଯେ ଏଇ ରୁମ୍ ଛାଡ଼ି ତମର କୁଆଡ଼େ ଯିବା ଦରକାର ନାହିଁ। ଏ ରୁମ୍ ଛାଡ଼ି ଯଦି କିଏ ଯିବ ତାହେଲେ ସିଏ ହେଉଛି ମୁଁ। ଦେଖିଲୁ ସ୍ତୁତି, ବାବାଙ୍କର ମେଡ଼ିସିନ ଆଣିବାକୁ ମୁଁ ଭୁଲିଗଲି। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ବାବାଙ୍କ ମେଡ଼ିସିନ ନେଇ ଆସୁଛି।
ଚାଲ ନା ମାମା, ମୁଁ ବି ତମ ସହିତ ଯିବି।
ତମେ ଯିବ? ଠିକ୍ ଅଛି, ଚାଲ। ଏ ମେଡ଼ିସିନଟା ଦେଲେ। କ'ଣ ହେଲା ଭାଇନା, ସେ ମେଡ଼ିସିନ ଅଛି ତ?
ହଁ, ଏ ମେଡ଼ିସିନ ତ ଅଛି, କିନ୍ତୁ ଆପଣ ଏ ମେଡ଼ିସିନ କ'ଣ ପାଇଁ ନେବା ପାଇଁ ଚାହୁଁଛନ୍ତି? ତା ଛଡ଼ା ମୁଁ ଆପଣଙ୍କ ଘରର ସମସ୍ତଙ୍କୁ ଜାଣିଛି, କିନ୍ତୁ ଏ ମେଡ଼ିସିନ କିଏ ଆଉ କାହିଁକି ଖାଉଛନ୍ତି?
ଆପଣ କ'ଣ ଜାଣିନାହାନ୍ତି? ତା ଛଡ଼ା ଏକଥା ମୋତେ କାହିଁ ପଚାରୁଛନ୍ତି?
ଆପଣଙ୍କ ଘରେ ଯଦି ମୁଁ କାହାକୁ ଜାଣିନଥାନ୍ତି ତାହେଲେ ପଚାରିନଥାନ୍ତି। ଆପଣ ତ ଜାଣିଛନ୍ତି, ମେଡ଼ିସିନ ସପ୍ ଖୋଲିବା ଆଗରୁ ମୁଁ ଜଣେ ଫାର୍ମାସିଷ୍ଟ ଥିଲି। ସବୁ ମେଡ଼ିସିନର ୟୁଜ୍ ଆଉ ସାଇଡ଼୍ ଇଫେକ୍ଟ ବିଷୟରେ ଜାଣିଛି। ପାଙ୍କିରିୟମ୍ ବ୍ରୋମାଇଟ୍ ଗୋଟେ ଏମିତି ଏକ ଡ୍ରଗ୍ ଯାହାକୁ ଡକ୍ଟରମାନେ ଖୁବ୍ କ୍ୱଚିତ୍ ପ୍ରେସ୍କ୍ରାଇବ୍ କରନ୍ତି। ସେଇଟା ବି ଖୁବ୍ ଅଳ୍ପ କେଇ ଦିନ ପାଇଁ। ଏକୁ ବେଶୀ ଦିନ ୟୁଜ୍ କଲେ ମଣିଷକୁ ପାରାଲିସିସ୍ ହେଇଯାଏ, ଅର୍ଥାତ୍ ପଙ୍ଗୁ କରିଦିଏ। ତା ସାଙ୍ଗକୁ ପୋଟାସିୟମ୍ କ୍ଲୋରାଇଡ୍ କମ୍ପୋଜିସନ୍ ମେଡ଼ିସିନ ବି ଲେଖା ହେଇଛି, ଯାହା ରେଗୁଲାର ୟୁଜ୍ କଲେ ହାର୍ଟ ଚୋକ୍ ହେଇଯିବାର ସମ୍ଭାବନା ବି ଅଛି। ମୁଁ ଯେତିକି ଜାଣିଛି, ଆପଣଙ୍କ ଘରେ ତ ଏମିତି କେହି ନାହାନ୍ତି ଯାହାକୁ ଏ ମେଡ଼ିସିନ ଦରକାର। ଏଇ ମେଡ଼ିସିନ କେଉଁ ଡକ୍ଟର ଲେଖିଛନ୍ତି? ଏ ଲେଟର ପ୍ୟାଡ଼୍ ତ କୌଣସି ଡକ୍ଟରଙ୍କ ନାଁ ନାହିଁ। ଆପଣ ସିଓର ତ? କିଛି ନ ଜାଣି ଏ ମେଡ଼ିସିନ ଦେଲେ ପୋଲିସ ଆମକୁ ଧରିବ।
ମୁଁ ସେସବୁ ଝାମେଲାରେ ପଡ଼ିବାକୁ ଚାହୁଁନି।
ଆପଣ ତାହେଲେ କ'ଣ କହୁଛନ୍ତି?
ବହୁତ ଡେଞ୍ଜରିୟସ୍ ଏ ମେଡ଼ିସିନ। ଆଚ୍ଛା, ଏମିତି ତ ନୁହେଁ ଆପଣ ଭୁଲ ପ୍ରେସକ୍ରିପସନ୍ ନେଇ ମୋ ପାଖକୁ ଆସିଛନ୍ତି?
ମାମା, ଜେଜେ ଭୁଲ ମେଡିସିନ ଖାଉନାହାନ୍ତି ତ?
ମୁଁ ବି ସେ କଥା ଜାଣିପାରୁନି। ଯଦି ବାବା ଭୁଲ ମେଡିସିନ ଖାଉଛନ୍ତି, ତାହେଲେ ଘରେ ଏ ବିଷୟରେ କେହି କିଛି ଜାଣିନାହାନ୍ତି କେମିତି?
ଏମିତି ମେଡ଼ିସିନ କିଛି ଲୋକ ଜାଣି ଜାଣି ଖାଆନ୍ତି, ନହେଲେ ଅନ୍ୟ କାହାକୁ ଦିଅନ୍ତି, ନିଜର କି ଅନ୍ୟ କାହାର କ୍ଷତି କରିବା ପାଇଁ। ଏକୁ ସ୍ଲୋ ପଏଜନ୍ ଭାବିପାରନ୍ତି।
ମାମା, ସେଇ ଅଙ୍କଲ ଠିକ କହୁଛନ୍ତି। ଏମିତି ବି ହେଇପାରେ। ମେଡିସିନ ନେବା ଆଗରୁ ଆମେ ସେଟା ବୁଝିବା ଉଚିତ।
ଆମେ ଗୋଟେ କାମ କରିବା, ବାବାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ ଯିବା, ଡକ୍ଟରଙ୍କୁ ପ୍ରେସକ୍ରିପସନ୍ ବି ଦେଖେଇବା। ଡକ୍ଟର ଯେଉଁ ମେଡିସିନ କହିବେ ବାବାଙ୍କୁ ସେଇ ମେଡିସିନ ହିଁ ଦେବା। ତାହେଲେ ହୁଏତ ଆମେ ସତଟା କ'ଣ ଜାଣିପାରିବା।
Lavanya Jewelers presents Durga.